ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ଭିଡ଼ିଓଟି ଦେଖି ନିଅନ୍ତୁ, ଦିଦି କ'ଣ କହୁଛନ୍ତି।
ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢା, ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା ଚିନ୍ତା କରନ୍ତୁ ଆପଣ, ଆମେ କେମିତି ଆଡଜଷ୍ଟମେଣ୍ଟ କରୁଛୁ।
ଆପଣମାନେ ତ ଶୁଣିଲେ ଦିଦି କ'ଣ କହିଲେ। ଯଦି ଜଣେ ସରକାରୀ କର୍ମଚାରୀ ଯାହାଙ୍କର ଦରମା 40ରୁ 50 ହଜାର ଟଙ୍କା, ସେମାନେ ଯଦି ରାଜରାସ୍ତାରେ ଆସି ଆନ୍ଦୋଳନ କରନ୍ତି କି ଆମେ 40-50 ହଜାର ଟଙ୍କାରେ କେମିତି ଚଳିବୁ, ଆମର ପିଲା ଛୁଆଙ୍କୁ କେମିତି ଭଲ ପାଠ ପଢ଼େଇବୁ କିମ୍ବା ଆମର ପିଲାଙ୍କର ଭବିଷ୍ୟତ କେମିତି ଗଢ଼ିବୁ, ଯଦି ଏହି ପ୍ରକାର କଥା କୁହନ୍ତି, ତାହେଲେ ଯେଉଁମାନେ ପ୍ରାଇଭେଟ କର୍ମଚାରୀ କିମ୍ବା ଯେଉଁମାନେ ଦିନ ମଜୁରିଆ କି ଯେଉଁମାନେ ଖଟିଲେ ଖାଆନ୍ତି, ଯାହାଙ୍କର ରୋଜଗାର ଦିନକୁ 200ରୁ 300 ଟଙ୍କା, କିମ୍ବା ପ୍ରାଇଭେଟ ଏମ୍ପ୍ଲୟି ଯେଉଁମାନେ ଯାହାଙ୍କର ଦରମା 10ରୁ 15 ହଜାର ଟଙ୍କା, ତ ସେମାନେ କେମିତି ଚଳିବେ ବା ସେମାନେ କାହା ପାଖରେ ଆନ୍ଦୋଳନ କରିବେ? ଯେହେତୁ ସରକାରୀ କର୍ମଚାରୀ ସରକାରଙ୍କ ପାଖରେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତ ଜଣେ ପ୍ରାଇଭେଟ କର୍ମଚାରୀ କିମ୍ବା ଯେଉଁମାନେ ଦିନ ମଜୁରିଆ ଖଟିଲେ ଖାଆନ୍ତି, ସେମାନେ ତାଙ୍କର ପିଲାଙ୍କର ଭବିଷ୍ୟତ ପାଇଁ କିମ୍ବା ତାଙ୍କ ପିଲାଙ୍କୁ ଭଲ ପାଠ ପଢ଼ାଇବା ପାଇଁ କିମ୍ବା ନିଜର ସଂସାର କେମିତି ଭଲରେ ଚାଲିବ ସେଥିପାଇଁ ସେମାନେ କାହା ପାଖରେ ନିବେଦନ କରିବା ଉଚିତ? ଯଦି ମୋ କଥାରେ ସହମତ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ମତାମତ। ରହିଲି, ଜୟ ଜଗନ୍ନାଥ।